ଶ୍ରମିକ ସୁସ୍ଥ ରହିଲେ ଶିଳ୍ପର ପ୍ରଗତି ହେବ। ଶିଳ୍ପର ପ୍ରଗତି ହେଲେ ରାଜ୍ୟ ତଥା ଦେଶର ଆର୍ଥିକ ମାନଦଣ୍ଡ ସଶକ୍ତ ହେବା ସହିତ ଏକ ବିକଶିତ ରାଜ୍ୟ ତଥା ଦେଶ ନିର୍ମାଣର ଲକ୍ଷ୍ୟ ସମ୍ପୂର୍ଣ୍ଣ ହେବ, ଯାହାକୁ ସାକାର କରୁଛନ୍ତି ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ତାରିଣୀଗଡ଼ାଠାରେ ରହିଥିବା ଇଏସ୍ଆଇ ହସ୍ପିଟାଲ ତରଫରୁ ବୋନ୍ ମିନେରାଲ ଡେନ୍ସିଟି କ୍ୟାମ୍ପ ଆୟୋଜନ ଅବସରରେ କହିଛନ୍ତି ପାରାଦୀପ ଇଏସ୍ଆଇ ହସ୍ପିଟାଲର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଦିଲ୍ଲୀପ କୁମାର ସାହୁ। ଆଜିକାଲି ମଣିଷର ବ୍ୟସ୍ତବହୁଳ ଦିନଚର୍ଯ୍ୟା ଭିତରେ ବିଭିନ୍ନ ପ୍ରକାର ଜଙ୍କଫୁଡ ସହିତ ବିଭିନ୍ନ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି ହେଉଛି। ଏଥିରେ ଏକ ଗୁରୁତର ରୋଗ ଭାବରେ ଅସ୍ଥିର ରୋଗ ସୃଷ୍ଟି ହେବା ସହିତ ହାଡ଼ ଦୁର୍ବଳ ହୋଇ ହାଡ଼ରେ କଣା ସୃଷ୍ଟି ହେଉଛି, ଯାହାଫଳରେ ବୟସ ବଢ଼ିବା ସହିତ ହାଡ଼ରେ କୌଣସି ଆଘାତ ସୃଷ୍ଟି ହେଲେ ଏହା ଗୁରୁତର ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଅତ୍ୟାଧୁନିକ ଜ୍ଞାନକୌଶଳର ଚିକିତ୍ସା ଯାହା ବିଭିନ୍ନ ମେଡିକାଲରେ ବ୍ୟୟବହୁଳ ହେଉଥିବା ବେଳେ ପାରାଦୀପ ଇଏସ୍ଆଇ ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ଯୋଗାଇବା ସହିତ ପାରାଦୀପ ଶିଳ୍ପାଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକ ଓ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏହି ଟେଷ୍ଟ କରାଯିବା ସହିତ ଆବଶ୍ୟକ ପରିମାଣରେ ମେଡିସିନ ଯୋଗାଇ ଦିଆଯାଉଛି। ଆଜି ସ୍ଥାନୀୟ ବିଧାୟକ ଭାବରେ ସମ୍ପଦ ଚନ୍ଦ୍ର ସ୍ୱାଇଁ ଶିଳ୍ପମନ୍ତ୍ରୀ ହେବା ପରେ ପାରାଦୀପ ଇଏସ୍ଆଇରେ ଚିକିତ୍ସା ସେବା ଉନ୍ନତମାନର ହୋଇଛି।
ମୁଁ ଡକ୍ଟର ଦିଲ୍ଲୀପ କୁମାର ସାହୁ, ଏଇ ଯେଉଁ ଇଏସ୍ଆଇ ଡାକ୍ତରଖାନା ପାରାଦୀପର ଯୁଗ୍ମ ନିର୍ଦ୍ଦେଶକ ଭାବେ ଏଠି ଅବସ୍ଥାପିତ। ଆଜି ଆମେ ଇଏସ୍ଆଇ ଡାକ୍ତରଖାନା ତରଫରୁ ଏକ ମାଗଣା ବୋନ୍ ମ୍ୟାରୋ ଡେନ୍ସିଟି, ଯେଉଁଟା କୁହନ୍ତି ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରାଇଥିଲୁ। ସେଇଟା ସକାଳ 10:30ରୁ ଆମେ ଆରମ୍ଭ କରାଇଥିଲୁ, 10ଟା 10:30 ଭିତରେ। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ କରିସାରିଲେଣି। ଆଉ ଆମେ ଏହା 200ରୁ ଉର୍ଦ୍ଧ୍ୱ କରିବା ପାଇଁ ଆଜି ରଖିଛୁ, ଲକ୍ଷ୍ୟ ରଖିଛୁ। ଏଇଟା ହେଉଛି ନନ୍ ଇନଭାସିଭ୍ ପ୍ରୋସେସ୍। ଅଲ୍ଟ୍ରାସୋନିକ୍ ଭାଇବ୍ରେଟରରେ ଆମର ପରୀକ୍ଷା କରାଯାଉଛି, ଆପଣମାନେ ଦେଖିବେ। ଆଉ ସେଇ ଦ୍ୱାରା ଆମେ ବଡ଼ିର କ୍ୟାଲସିୟମ, ବୋନ୍ର ଡେନ୍ସିଟି, ମିନେରାଲ ଡେନ୍ସିଟି ଆମେ ଜାଣିପାରୁ। ଦେଖନ୍ତୁ, ଆଜିକାଲି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ସବୁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍। ଆମର ପାରାଦୀପ ଶିଳ୍ପାଞ୍ଚଳରେ ଦେଖନ୍ତୁ, ଆପଣଙ୍କର ବହୁତ ପ୍ରକାର ଅଖାଦ୍ୟ ବି ଖାଉଛନ୍ତି, ସୁଷମ ଖାଦ୍ୟ ଖାଉନାହାନ୍ତି। ଖରାରେ ସକାଳୁ ଯେଉଁ ଖରାରେ ବୁଲିବା କଥା, ଖରାରେ ଇଏ ହେବା କଥା, ଏକ୍ସପୋଜ ହେବା କଥା, ହେଉନାହାନ୍ତି। ଆମେ ଦେଖିଲୁ ବହୁ ପରିମାଣରେ ଆମର ବୟସ୍କ ଲୋକ କ'ଣ, ଇଭେନ୍ ମିଡିଲ୍ ଏଜ୍ ଗ୍ରୁପ୍ ବି ଅଷ୍ଟିଓପୋରୋସିସ୍, ଯେଉଁ ହାଡ଼ରେ କଣା ହୁଏ ଅଷ୍ଟିଓପୋରୋସିସ୍, ହାଡ଼ ବହୁତ ଦୁର୍ବଳ ଅଛି। ଏଇଟା ଜଣାପଡ଼େ ଏଇ ବୋନ୍ ମିନେରାଲ ଟେଷ୍ଟରେ, ଆପଣଙ୍କର ହାଡ଼ କେତେ ସବଳ ଅଛି, ହାଡ଼ ନର୍ମାଲ ଅଛି ନା ହାଡ଼ ଇଏ କ୍ୟାଲସିୟମ ଲେଭେଲ କମ୍ ଅଛି, ଯେଉଁଟାକୁ ଆମେ ଅଷ୍ଟିଓପିନିଆ ବୋଲି କହୁ। ଆଉ ହାଡ଼ ପୋର ହେଇଯାଇଥାଏ, ଯେଉଁଠି ହାଡ଼ ମାନେ ଛୋଟ ଛୋଟ କଣାର ଛନ୍ଦ ହେଇଥାଏ, ସେଇ ବାଟେ ଆପଣ ସାମାନ୍ୟ ପ୍ରେସର ପଡ଼ିଲେ ହାଡ଼ଟି ଭାଙ୍ଗିଯାଏ। କିନ୍ତୁ ଏହାରେ ଲୋକ ବି ଅସୁସ୍ଥ ହୁଅନ୍ତି। ତେଣୁ ଏଇଥିପାଇଁ ଏଇ ଟେଷ୍ଟର ବହୁତ ଆମର ଆବଶ୍ୟକତା ଥିଲା। ଏହା ଏକ ବ୍ୟୟ ସାପେକ୍ଷ ଟେଷ୍ଟ। ଏଟାକୁ ଆମେ କରିଥିବାରୁ ଅନ୍ୟ ତାଙ୍କୁ ଆମେ କୃତଜ୍ଞତା ବି ଜ୍ଞାପନ କରୁଛୁ। ସେମାନଙ୍କର କାହାର ମାନେ ଆପଣଙ୍କର ଇନ୍ ଜେନେରାଲ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ଆପଣଙ୍କର ଫାଟିଗ୍, ମାନେ ଆପଣଙ୍କର ହାଲିଆ ଲାଗିବା, କାମ ନ କରିପାରିବା, ଅଳସୁଆ ଲାଗିବା, ଏସବୁ ପ୍ରକାର ଲକ୍ଷଣ ଥିବାରୁ ଟେଷ୍ଟ କରାହେଇଥିଲା। କିନ୍ତୁ ସେଥିରୁ ଦେଖାଗଲା ବହୁତ more than around 60% ଲୋକଙ୍କର ଅଷ୍ଟିଓପୋରୋସିସ୍, ମାନେ ଆପଣଙ୍କର ହାଡ଼ଟା ଛିଦ୍ର ହେଇଯାଇଛି ଚାରିଆଡ଼େ, ହାଡ଼ଟା ଏକଦମ ଇଜିଲି ଭଲନେବୁଲ୍ ଫର୍ ଫ୍ରାକ୍ଚର, ଯେଉଁଟାକି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଗୋଟେ ଓଲ୍ଡ ଏଜ୍ରେ ଆମେ ଦେଖିଲୁ ବହୁତ ପ୍ରାୟ ଓଲ୍ଡ ଏଜ୍ ସମସ୍ତେ ଅଷ୍ଟିଓପୋରୋସିସ୍ ଅଛନ୍ତି। ଆପଣ ଦେଖିବେ ଓଲ୍ଡ ଏଜ୍ରେ ଥରେ ଗୋଡ଼ଟା ଖସିଗଲେ, ଆପଣ neck of the femur fracture ହେଇଗଲେ, ସେଟା ଜମା ଯେତେବେଳେ ଅଷ୍ଟିଓପୋରୋସିସ୍ ଥିବ ହାଡ଼ଟା ଜମା ମିଶିବନି। ସେତେବେଳେ ଆପଣ ବି ଦେଖିଥିବେ ଘରେ ପଡ଼ି ବର୍ଷ ବର୍ଷ ଧରି ଲୋକ ପଡ଼ିଥିବେ, ହାଡ଼ ଶୁଖୁନଥିବ, ହାଡ଼ ୟୁନିୟନ ହେଉନଥିବ, ମାଲ ୟୁନିୟନ ହେଉଥିବ, ଯେଉଁ ଚାଲି ପାରୁନଥିବେ, ବୁଢ଼ା ବୁଢ଼ୀଙ୍କ ଅବସ୍ଥା ଆପଣମାନେ ତ ଦେଖିଥିବେ। ଆଉ ସେଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇଟାକୁ କରିଛୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।